ବାବା।
ବସି ନ୍ୟାୟ କଷୁଥାନ୍ତୁ ପଣ୍ଡିତ ପ୍ରବର।
କରୁଣା ସାଗର, କରୁଣା ସାଗର।
ତୋର ଗୁଣ ବର୍ଣ୍ଣିବାକୁ ଶକ୍ତି କାହିଁ ମୋର।
କରୁଣା ସାଗର, କରୁଣା ସାଗର।
ତୋର ନାମ ଗାଇ ଗାଇ, ନାମ ଗାଇ ଗାଇ।
ସେହିପରି ସେହିପରି କାଣ୍ଡପଡ଼ା ଗୁଡୁ ଗୁଡୁ ଚନ୍ଦ୍ରମା ପ୍ରଧାନ 10ଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତା ଧନ୍ୟବାଦ ଗ୍ରହଣ।
ଗାଇ ଗାଇ ତୋର ନାମ ଗାଇ ଗାଇ, ତୋର ନାମ ଗାଇ ଗାଇ ଯାଉଥିବ ମୋର। ତୁମ ନାଁ କଣ? କିଶୋର। ହଉ।
ହରି ହେ ଆ।
ସମ୍ମାନୀୟ ଉପସ୍ଥିତ ସାହିତ୍ୟ ପ୍ରେମୀ ବିଦଗ୍ଧ ଶ୍ରୋତା ମଣ୍ଡଳୀ, କ୍ଷୁଦ୍ର କଳାକାର ମନରେ ଆନନ୍ଦ ଉନ୍ମାଦିତ ଭରିବା ପାଇଁ କୁନି ଭଉଣୀଟିଏ ସ୍ନେହର ଏକ ପୁଷ୍ପହାର ଭାରତୀୟ ମୁଦ୍ରା 20 ଗୋଟି।
ମଣ୍ଡଳୀ, ପାଇଁ ବାବା 20 ଗୋଟି, 20 ଗୋଟି।
ତତ ସଙ୍ଗେ ସଙ୍ଗେ କୁନି ଭାଇଟିଏ, ଯାହାର ନାମ ହେଉଛି ଈଶ୍ୱର।
ଈଶ୍ୱର।
ଭଲ ନା।
କୁହ, ଯିଏ ଈଶ୍ୱର, ଯିଏ ସଦା ସର୍ବଦା ସମସ୍ତଙ୍କୁ ଆଶୀର୍ବାଦ ଦେବେ, ଏ ଅଧୀନା ତାଙ୍କୁ କଣ ବା ଦେଇପାରିବ?
କଣ ଦେଇପାରିବ?
ତଥାପି ସେଇ କୁନି ଭାଇ ଭଉଣୀ ମାନଙ୍କ ନିମନ୍ତେ ସେଇ ପ୍ରଭୁ ଜଗତରନାଥ ଜଗନ୍ନାଥ, ବଳିଆର ଭୁଜ ମହାବାହୁ ଏବଂ ଭୂତ ଗୌରାଙ୍ଗ ଗୋସାଇଁ ବିଦ୍ୟଗ୍ରାମରେ ବିଦ୍ୟମାନ ହୋଇ ସେମାନଙ୍କର ଚଲାପଥକୁ ସୁମିତ କରି ବିଦ୍ୟା ବୁଦ୍ଧି ପ୍ରଦାନ କରି 120 ବର୍ଷ ପରମା ଦିଅନ୍ତୁ। ସର୍ବେ ବୋଲ ଆନନ୍ଦ କୁମାର।
ହରି ବୋଲ।
ହଉ, ସର୍ବପ୍ରଥମେ ବାପା ମାନେ କହିବାର ଉଦ୍ଦେଶ୍ୟ କୁହ, କହିବାର ତାତ୍ପର୍ଯ୍ୟ ଆଜିକାର ଇଏ ନାମ ସଂକୀର୍ତ୍ତନ ବାବା କାହିଁକି?
କଥା। କାହିଁକି? କେବଳ ଭୋଜି ଭାତ ଖାଇବା ପାଇଁ।
କଣ ପାଇଁ?
ଭୋଜି ଭାତ, ଅରୁଆକୁ ଡାଲମାକୁ ଖଟାକୁ ଶାଗ।
ଆରେ ପୁଅ, ତାଙ୍କର କଣ ଟଙ୍କା ପଇସା ସରୁନି ଯେ
ହଁ,
ହଁ,
ଇଏ 4-5 ମଣ୍ଡଳ କୀର୍ତ୍ତନିଆ ଖାଲି ଖାଇବା ପାଇଁ ଡାକିବେ?
ଆଉ କଣ ପାଇଁ?
ରହ, ମନ ତୁ କାହିଁକି ଅଇଲୁ ବୋଇଲା, ଖାଇବା କଥାଟା ମୂଳ କଲା।
ମୂଳ କଲା।
ପୁଅ, ଏଇଟା ଅନିବାର୍ଯ୍ୟ।
ହଁ।
କିନ୍ତୁ ପୁଅ, ଖାଇବା ପୂର୍ବରୁ କିଛି ଆମ୍ଭମାନଙ୍କୁ ଦାୟିତ୍ୱ, କିଛି ବାପା ମାନେ କର୍ତ୍ତବ୍ୟ ଦିଆଯାଇଛି।
ଆହା।
କଣ କର୍ତ୍ତବ୍ୟ?
ତାହେଲେ ପୁଅ, ଦାୟିତ୍ୱଟି କଣ?
କଣ?
ଆଜକୁ ପ୍ରାୟ ଅନେକ ବର୍ଷ ଧରି ବିଦ୍ୟାଗ୍ରାମରେ ଦେବ ଦେବ ଭଗବତ ମହାପ୍ରଭୁ ସଂସାରର ରୀତି ନୀତି ମୌଳିକ ପ୍ରଥାକୁ ବଜାଇ ରଖିବା ପାଇଁ ପ୍ରଭୁଙ୍କର ଦ୍ୱାର ଦେଶରେ ଯୋଗାଇ ଦେଇଛନ୍ତି
ଏଇ ପାଇଁ
ଆଜ୍ଞା।
ସୁନ୍ଦର ସତସଙ୍ଗ, ସାଧୁ ସଙ୍ଗ, ବାବା ଇଏ ହରିହାଟ ଦରବାର।
ଦରବାର।
ହେଲେ ବାବା କାହିଁକି?
କାହିଁକି?
କେବଳ କମ ଖର୍ଚ୍ଚରେ ହେବ ବୋଲି।
କିରେ ବାପା ମାନେ, ମା ମାନେ, ଭାଇ ମାନେ ଚାହିଁଥିଲେ ମୋ ପ୍ରଭୁଙ୍କର ଜାଗାରେ ଅନ୍ୟ ଯେକୌଣସି ଗୋଟେ କାର୍ଯ୍ୟକ୍ରମ କରିପାରିଥାନ୍ତେ।
ଏଇ ହଁ ହଁ।
ହେଲେ ବାପା ଇଏ ନାମ କାହିଁ କଲେ?
କାହିଁକି?
କେବଳ କମ ଖର୍ଚ୍ଚରେ ହବ ବୋଲି।
ହଁ।
ଆରେ ନାମଟା କମ ଖର୍ଚ୍ଚରେ ହବ ବୋଲି ସେଥିପାଇଁ ନାମ କରୁଛନ୍ତି।
ହଁ, ଆଉ କଣ?
ହା, ନାମଟା କମ ଖର୍ଚ୍ଚ ଅବଶ୍ୟ, ଏଇଟା ହଉଛି ଅନିବାର୍ଯ୍ୟ।
ହଁ। ସତ୍ୟ।
କିନ୍ତୁ ପୁଅ, ସେଥିପାଇଁ ନାମ ହୁଏନି। ସଂସାର ଭିତରେ ପୁଅ ଯେତେ ମନ୍ତ୍ର ଅଛି ଶ୍ରେଷ୍ଠ ମନ୍ତ୍ର ବା ଛୋଟ ମନ୍ତ୍ର ହଉଛି ଆପଣ ମାନଙ୍କର ଓମ୍।
ଏଇ ଅଛି, ହଁ ହଁ।
ଯଦି କୌଣସି ମନ୍ତ୍ର ଆଗରେ ଓମ୍ ନାହିଁ, ସେ ମନ୍ତ୍ର ସିଦ୍ଧି ଅଛି
ହଁ।
ନା।
ହେ ବାପା, ସେ ଛୋଟିଆ ମନ୍ତ୍ରଟିଏ ହେଲେ ସର୍ବ ମନ୍ତ୍ର ମାନଙ୍କର ସେ ଆଗରେ ଅଛି।
ଶ୍ରେଷ୍ଠ।
ହେଲେ ସେତିକି ନୁହଁ, 52 ଆଙ୍ଗୁଳ ଥିଲେ ବାମନ ଦେବତା, ତିନି ପୁର ତ୍ରିପାଦେ।
ଆଉ? ହଁ ହଁ,
ହଁ।
ପୁଅ କିଏ ନ ଜାଣେ ସେ କଥା?
ସେ କଥା।
ହେ ବାପା, ମାତ୍ର 52 ଆଙ୍ଗୁଳ ବାମନ ଠାକୁର
ଆହା।
ହଁ ହଁ।
କଲେ ତିନି ପୁରକୁ ତିନିଟା ପାଦରେ ଧରିଲେ।
ଏ ପାଦରେ ଧଇଲେ।
ଋଷି ମଧ୍ୟ ଅଗସ୍ତି ବାଙ୍ଗରା ତପିବର ଚଳୁ କରିଲେ ସାତ ସମୁଦ୍ରର ଜଳ।
ଜଳ।
ହେ ବାବା, ହେଲେ ନାମଟା ହୁଏ ଛୋଟ ହେଇପାରେ, କିନ୍ତୁ ବୁଆ ଚୋଟଟା ଭାରି ଜୋର। ମୁଁ କହୁନି, ଆପଣ ମାନଙ୍କର ଚୈତନ୍ୟ ଚରିତାମୃତ ସୁନ୍ଦର ଭାବରେ କହିଲେ।
ଆଉ? ହଁ ହଁ। କଣ କହିଲେ?
କହିଲେ ହରେର ନାମ, ହରେର ନାମ, ହରେର ନାମ ଇବ କେବଳ। କଳଉ ନାସ୍ତ୍ୱଇବ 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 ୟା ଗତିର ଅନ୍ୟଥା।
ଆଜ୍ଞା।
ନାମ କରିବାର ମହତ୍ଵ ଦିଏ ସେଠି କଣ?
କଣ?
ଆପଣ ମାନଙ୍କର ଚୈତନ୍ୟ ଚରିତାମୃତ ଦର୍ଶନ ଦେଲେ।
କଣ କହିଲେ?
କହିଲେ ହରେର ନାମ, ହରେର ନାମ, ହରେର ରାମ ନାମ ଇବ
କେବଳ
କଳହୁ ନାସ୍ତୈବ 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 ଗତିରହ
ଅନ୍ୟଥା।
ଇଏ ପାପମୟ ସଂସାର ଭିତରୁ ଏ କଳିହନ୍ତ ଜୀବକୁ ମୁକ୍ତି ପାଇବା ପାଇଁ ହେଲେ ଆପଣ ମାନଙ୍କର ଗୋଟିଏ ମାର୍ଗ ଓ ଗୋଟିଏ ପଥ ଆପଣ ମାନଙ୍କର ହେଉଛି ନାମ।
ହଁ ହଁ। ନାମ ନାମ।
ଓ ଶାସ୍ତ୍ର କହିଲେ।
କଣ କହିଲେ?
କହିଲେ ନାମ ବ୍ରହ୍ମ, ନାମ ବ୍ରହ୍ମ,
ଆହା।
ନାମ ବ୍ରହ୍ମ ସାର।
ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର।
ନାମ ବିନା ୟଦି ବର ନାହିଁ
ସାର ହେ ନାହିଁ ତିନି ସାର। ନାମ ବିନା ବର ନାହିଁ ତିନି ସାର ହେ ନାହିଁ ତିନି ସାର।
ଶାସ୍ତ୍ର କହିଲେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ବିନା ଏ ଜୀବ ନାହିଁ ଟିପ ନିସ୍ତାର।
ନିସ୍ତାର।
ଏ କଳି ଯୁଗରେ ଯଦି ଆପଣ ମାନେ ଓଇ ହରିନାମକୁ ସାର କରିବେ
ହଁ।
ସାର କରିବେ, ଭଲ ମୁଗ ହବ, ଭଲ ଧାନ ହବ, ଆୟ ସବୁଠୁ ଅଧିକ ଦବ।
ବାବା, ତାହେଲେ
ବାବା,
ଆଉ ପିଲାଟାର ଭଲ ଜ୍ଞାନ ଅଛି।
କିଏ?
ଆରେ ସାର କହିଲେ କଣ?
ୟୁରିଆ, ଡିଏପି, ଗ୍ରୁମର, ପଟାସ।
ସାର କହିଲେ ମୁଁ ଏ ପିଡିଆ ସାର କଥା କହୁଛି।
ଆଉ କୋଉ ସାର?
ଜଗତ ଗୁରୁ ଠାକୁର ଅଭିରାମ ପରମହଂସ କହିଲେ।
କଣ କହିଲେ?
ଲାଲ କହିଲି କଳି ଯୁଗେ ହରି ନାମ ସାର।
ହଁ ହଁ।
କହିଲି କହିଲି
ତାହେଲେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଲାଭ କରିବୁ।
ତାହେଲେ ହଁ ହଁ ହଁ।
ଯଦି କହିବାର କଥା, ଇଏ କଳି ଯୁଗରେ ଆପଣମାନେ ଏକତ୍ରିତ ହୋଇ ଭାବ ଭକ୍ତି ବିଶ୍ୱାସର ସହିତ ମୋ ପ୍ରଭୁଙ୍କ ନାମକୁ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରିବେ, ପାପମୟ ସଂସାର ଭିତରୁ ମୁକ୍ତି ପାଇବେ। ହେ ବାବା, ବୋଲେ ଭାବ ଭକ୍ତି ବିଶ୍ୱାସ ତ ସଙ୍ଗେ ସଙ୍ଗେ ପୁଅ ପ୍ରେମ କରିବା ବି ଦରକାର।
କେଉଁଠି ମିଳୁଛି?
ଆପଣ ମାନଙ୍କର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଙ୍ଗାର କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
କଣ କହିଲି? ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଇଏ କଳି ଯୁଗରେ ଆପଣ ମାନେ ଏକତ୍ରିତ ହୋଇ ବୋଲେ ଭାବ ଭକ୍ତି ବିଶ୍ୱାସ ପ୍ରେମ ସହିତ ଯଦି ପ୍ରଭୁଙ୍କ ନାମକୁ ଭଜନ କୀର୍ତ୍ତନ କରିବେ, ଆଜି ଭାବ ଅଛି ବୋଲି, ପ୍ରେମ ଅଛି ବୋଲି, ବିଶ୍ୱାସ ଅଛି ବୋଲି କାଣ୍ଡପଡା ଗ୍ରାମର ସମସ୍ତ ବାପା ମାନେ ଭାଇମାନେ ଏକତ୍ରିତ ହୋଇ ପ୍ରଭୁଙ୍କର ଧ୍ୟାନରେ ଅଛନ୍ତି।
କରିବେ,
ଯଦି ପୁଅ ଭାବ ନଥାନ୍ତା, ଏଠି ଆଜି ଏତେ ବାପା ମାନେ ମା ମାନେ ଭାଇମାନେ ଉପସ୍ଥିତ ଥାନ୍ତେ?
ଭାବ ଭକ୍ତି କେଉଁଠି ମିଳିବ? ରଣପୁର ବଜାର।
ଆରେ ଭାବଟା ମିଳିବ କଣ କୋଉଠି?
କେଉଁଠି?
ଭାବ ପରା ଧନ ଏଇଠି ଯାହାକୁ ଯେତେ ପୁଅ ଏଇଠି ଭାବ ଦିଆ ହେଇଛି।
ସତ
କହିଲେ କିଏ ସେ? ନା ନେମାଳ ପଦୁଅ ବର୍ଣ୍ଣର ପ୍ରଚଣ୍ଡ ପ୍ରତିଭା ଅଚ୍ୟୁତାନନ୍ଦ ଗୋସ୍ୱାମୀ।
କଣ କହିଲେ?
କହିଲେ ଭାବ ବିନୋଦିଆ, କହିଲେ ଠାକୁର ପ୍ରଭୁ ବସର ହରି, କହିଲେ ଭକ୍ତ ପାଇଁ କି କୋଳେ ବର ଦଶ ମୂରତି ଧାରୀ।
ଆରେ ମୂରତି ଧାରୀ ହେ, ମୂରତି ଧାରୀ, ମୂରତି ଧାରୀ, ମୂରତି, ମୂରତି ଧାରୀ, ଆଉ ମୂରତି ଧାରୀ ହେ, ମୂରତି ଧାରୀ, ମୂରତି ଧାରୀ।
ଭକ୍ତ କି କରିବ ତୁମ୍ଭର ଭକ୍ତ ବୋଲରେ ଥାଉ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଉ।
ଆରେ ପଣରେ ଥାଉ ହେ, ପଣରେ ଥାଉ, ପଣରେ ଥାଉ, ପଣରେ, ପଣରେ ଥାଉ, ଆଉ ପଣରେ ଥାଉ ରେ, ପଣରେ ଥାଉ, ପଣରେ ଥାଉ।
ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ବିଦିତ, ଭୂତିୟର ଭୂତିୟ ପଣେ ଦିନ ଭୂତିୟ ହୀନ ଅଚ୍ୟୁତ।
ଆରେ ହୀନ ଅଚ୍ୟୁତ ହୀନ ଅଚ୍ୟୁତ, ହୀନ ଅଚ୍ୟୁତ, ଅଚ୍ୟୁତ, ହୀନ ଅଚ୍ୟୁତ, ଆଉ ଦୀନ ଅଚ୍ୟୁତ, ଦୀନ ଅଚ୍ୟୁତ, ଦୀନ ଅଚ୍ୟୁତ।
ହେ ବାପା ମାନ, ବିଳମ୍ବିତ ସମୟ, ସମୟ ଆମ୍ଭମାନଙ୍କ ନିକଟରେ ଖୁବ କମ।
ଆଜ୍ଞା, ହଁ ହଁ, କମ।
ଯାହା ହଉ, ଏହିପରି ସମସ୍ତେ ଆଜି ଏକତ୍ରିତ ହୋଇ ଭାବ ଭକ୍ତି ବିଶ୍ୱାସର ସହିତ ସମସ୍ତେ ପ୍ରଭୁଙ୍କର ପଦାର୍ପଣରେ ଆଜି ମନ ପ୍ରାଣ କାୟକୁ ସମର୍ପିତ କରି ବୋଲେ ମୋର ବାପା ମାନେ, ମା ମାନେ, ଭାଇ ମାନେ ପ୍ରଭୁଙ୍କର ଦ୍ୱାର ଦେଶରେ ବାପା ମାନେ ଯୋଗାଇ ଦେଇଛନ୍ତି ସୁନ୍ଦର ଏକ ସାଧୁ ସଙ୍ଗ ହରିହାଟ ଦରବାର।
କରି। ହଁ ହଁ
ଏପରି କର୍ମ କରିପାରନ୍ତି ଯେଉଁ ମଙ୍ଗଳମୟ ଭଗବାନ କୃଷ୍ଣ ଏବଂ ଭୂତ ଗୋରାଚାନ୍ଦ ବିଦ୍ୟଗ୍ରାମରେ ବିରାଜମାନ କରି କାଣ୍ଡପଡ଼ା ଗ୍ରାମର ସମସ୍ତ ବାପା ମାନଙ୍କର, ଭାଇମାନଙ୍କର, ମା ମାନଙ୍କର, ଆବାଳ ବୃଦ୍ଧ ବନିତା ମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନକୁ ଦୀର୍ଘାୟୁ ଦୀର୍ଘଜୀବୀ କରନ୍ତୁ। ଏକ ସ୍ୱରରେ ସମସ୍ତେ ବୋଲନ୍ତୁ, ସର୍ବେ ବୋଲାନନ୍ଦ କବାର। ବୋଲେ ମୋ କଳା କାହ୍ନୁ କଳା ମଣିରେ, ବୋଲେ ତତେ ଜଗା ଜଗା ବୋଲି, ତତେ ଜଗା ଜଗା ବୋଲି ବୋଲେ ଡାକିବି କେତେ, କଳା କାହ୍ନୁ
ନୀଳମଣିରେ, ତତେ ଜଗା ଜଗା ବୋଲି, ଜଗା ଜଗା ବୋଲି ଡାକିବି କେତେ, କଳା କାହ୍ନୁ ନୀଳମଣିରେ।
302 ଦଫା ଲାଗିଲାଣି,
302 ଦଫା ଲାଗିଲାଣି,
ବୋଲେ 302 ଦଫା ଲାଗିଲାଣି,
ଆଉ 302 ଦଫା ଲାଗିଲାଣି।
ହେ ଧନ, ବୋଲେ କହ ତୁମ ଡର, କୁଆ କହ ତୁମ ଡର, ବୋଲେ କରିଛୁ କେତେ,
କଳା କାହ୍ନୁ ନୀଳମଣିରେ, ତତେ ଜଗା ଜଗା ବୋଲି, ଜଗା ଜଗା ବୋଲି ଡାକିବି କେତେ, କଳା କାହ୍ନୁ ନୀଳମଣିରେ, ତତେ ଜଗା ଜଗା ବୋଲି, ଜଗା ଜଗା ବୋଲି ଡାକିବି କେତେ, କଳା କାହ୍ନୁ ନୀଳମଣିରେ।
ଜୟ ଜୟ ଜଗନ୍ନାଥ ହେ କାଇଁଚ ମାରିଆ,
ଜଗା ଜଗା ବୋଲି,
ବୋଲେ ଜୟ ଜୟ ଜଗନ୍ନାଥ ହରି ଶ୍ରୀ ଶ୍ରୀ ଖିଚୁଡ଼ିଆ,
ଜଗା ଜଗା ବୋଲି,
ବୋଲେ ଜୟ ଜୟ ନାରାୟଣ ହରି ଭକ୍ତ ପ୍ରାଣ ଧନ,
ଜଗା ଜଗା ବୋଲି,
ଜୟ ଜୟ ଜଗନ୍ନାଥ ଜଗତ ଜୀବନ,
ଜଗା ଜଗା ବୋଲି,
ବୋଲେ ଏ ସଭାରେ ଅଧୀନା ଏବେ କର,
ଜଗା ଜଗା ବୋଲି,
ବୋଲେ ଦୂରେ ଥାଇ ଗୁରୁଦେବ ଏବେ ଟେକି ଥାವ କର,
ଜଗା ଜଗା ବୋଲି,
ବୋଲେ ଜୟ ଜୟ ମଙ୍ଗଳା ମା ଜୟ ହର ଚଣ୍ଡୀ,
ଜଗା ଜଗା ବୋଲି,
ବୋଲେ ନ ଆସିବା ପଦ ଗୋଟି ମାଲ ତୁଣ୍ଡେ ଦେବୁ ମଣ୍ଡି,
ଜଗା ଜଗା ବୋଲି,
ବୋଲେ ତୁହି ମୋର ଜନନୀ ଲୟବେ ମୁହି ତୋର ଝିଅ,
ଜଗା ଜଗା ବୋଲି,
ନ ଆସିବା ପଦ ମାନ ମାଲ କହି କହି ଦିଅ,
ଜଗା ଜଗା ବୋଲି,
ବୋଲେ ଏ ସଭାରେ ଅଧୀନା ଏବେ କରୁଅଛି ଅଳି,
ଜଗା ଜଗା ବୋଲି,
ବଡ଼ କରି ହରିବୋଲ ସଙ୍ଗେ ଦେବ ହୁଳା ହୁଳି,
ଜଗା ଜଗା ବୋଲି,
ହରିବୋଲ ନାହିଁ କି ତ ପୁଅ ହୁଳା ହୁଳି ନାହିଁ,
ଜଗା ଜଗା ବୋଲି,
ବୋଲେ ମାଉସୀ ମଉସା ମାନେ ମୋର ପଡ଼ିଲ ଘୁମାଇ,
ଜଗା ଜଗା ବୋଲି,
କଳି କରିବାକୁ ପରା ତୁମେ ଉଠାଅ ବାନା,
ଜଗା ଜଗା ବୋଲି,
ହୁଳା ହୁଳି ଦେବା ପାଇଁ ପରା କିଏ କଲା ମନା,
ଜଗା ଜଗା ବୋଲି,
ଏ ସଭାରେ ଅଧୀନା ଏବେ କରୁଅଛି ଅଳି,
ଜଗା